କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜର ବାଳିଠାରେ ଜାତୀୟ ରାଜପଥ ଉପରେ ହାତୀ ଆତଙ୍କ। କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥର ଏହି ବାଳିଠାରେ ହାତୀପଲ ଦୀର୍ଘ ସମୟ ଧରି ରହିବା ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବା ସହ ଲୋକେ ଆତଙ୍କିତ ଅବସ୍ଥାରେ ଯାତାୟାତ କରୁଛନ୍ତି। ବନ ବିଭାଗ କର୍ମଚାରୀ ଠିକ୍ ସମୟରେ ନ ପହଞ୍ଚିବାରୁ ସାଧାରଣ ଲୋକେ ହାତୀପଲ ସହ ମୁହାଁମୁହିଁ ହେଉଛନ୍ତି। 20ରୁ ଉର୍ଦ୍ଧ୍ୱ ହାତୀ ଥିବା ଏହି ପଲ ସନ୍ଧ୍ୟା ଓ ସକାଳ ସମୟରେ ଜାତୀୟ ରାଜପଥକୁ ଚାଲି ଆସୁଥିବାରୁ ସାଧାରଣ ଯାତ୍ରୀଙ୍କ ଯାତାୟାତରେ ବହୁ ସମସ୍ୟା ଦେଖାଦେଉଛି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଏକୁଟିଆ ଥିବ, ତୁ ତ ଆଗରେ ଏକୁଟିଆ ଥିବୁ, ବଢିଆ ରୋଲ କରିବୁ।